ଝାଡ଼ଖଣ୍ଡ, ବିହାର, କୋଲକାତାର କିଛି ଶ୍ରମିକ ସୁନ୍ଦରଗଡ଼ରେ ବର୍ତ୍ତମାନ ବି ଫସି ରହିଛନ୍ତି। ଏହି ଶ୍ରମିକ ଏବଂ ଡ୍ରାଇଭରମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳୀ ଯୋଗାଇ ଦିଆଯାଇଛି। କିଛି ଅନୁଷ୍ଠାନ ସେମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦେବ। ଶ୍ରମିକ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏ ନେଇକି ଆମ ପ୍ରତିନିଧି ଆଲୋକ ଜେନା।
ଯେତେବେଳେ ରାଜ୍ୟ ସରକାର ସମସ୍ତ ରାଜ୍ୟକୁ ଚିଠି ଲେଖିଥିଲେ ଯେ ଯଦି କୌଣସି ରାଜ୍ୟରେ ଓଡ଼ିଆମାନେ, ଶ୍ରମିକମାନେ, କୌଣସି ଓଡ଼ିଆ ଲୋକମାନେ ରହିଯାଇଛନ୍ତି, ସେ ରାଜ୍ୟରେ କିନ୍ତୁ କିଭଳି ଭାବରେ ଓଡ଼ିଆ ଲୋକଙ୍କୁ ରହିବା, ଖାଇବା ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ତାର ମଧ୍ୟ ଲେଖିଥିଲେ। କିନ୍ତୁ ଯେତେବେଳେ ଓଡ଼ିଶାରେ ମଧ୍ୟ ସେଇ ଯଦି କୌଣସି ବାହାର ରାଜ୍ୟର ଶ୍ରମିକ ବା ଲେବର ଯଦି ଡ୍ରାଇଭରମାନେ ରହିଯାଇଛନ୍ତି, ତାଙ୍କ ପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁକା। ତ ଆମେ ଏ ଚିତ୍ର ଦେଖେଇବୁ, ଦେଖନ୍ତୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇଠି ଅଛନ୍ତି ସବ୍ କଲେକ୍ଟର ମଧ୍ୟ ଆସିଛନ୍ତି, ତାଙ୍କୁ ବୁଝାଉଛନ୍ତି, ତାଙ୍କୁ ଖାଇବା ପିଇବା ଦିଆଯାଉଛି, ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଖାଇବାକୁ ଦିଆଯାଉଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତେ କିଭଳି ଭାବରେ ନିଜ ନିଜର ଖାଦ୍ୟ ନେଇକି ଖାଉଛନ୍ତି, ନିଜ ନିଜ ଯେଉଁ ରହିବାର ଶୋଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆମ ସାଙ୍ଗରେ ଅଛନ୍ତି ଯିଏ ଆମର ଉପଜିଲ୍ଲାପାଳ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସାର୍, କ'ଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ଆପଣଙ୍କୁ ନିର୍ଦ୍ଦେଶ ଆସିଲା ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ସମସ୍ତ ଜିଲ୍ଲାରେ ଯେଉଁଭଳି ଯେଉଁ ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି କି ଶ୍ରମିକମାନେ ରହିଯାଇ, ତାଙ୍କ ପାଇଁକା କ'ଣ କ'ଣ ସାର୍ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ସାର୍?
ପ୍ରଶାସନ ତରଫରୁ ବର୍ତ୍ତମାନ ଯେଉଁ ବିଭିନ୍ନ ରାଜ୍ୟର ଏଇଠି କାମ କରୁଥିଲେ ଆଉ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଏଇ ମାଦ୍ରିକାଲ ଭବନରେ ରହିବାର ବ୍ୟବସ୍ଥା କରାହେଇଛି। ତା ସହିତ ତାଙ୍କର ଖାଇବାର ବ୍ୟବସ୍ଥା ମଧ୍ୟ କରାହେଇଛି। ତ ଆମର ଯେଉଁ ଅଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମର ମାରୱାଡ଼ି ଯୁବକ ସଂଘ, ସେ ଖାଇବା ଦାୟିତ୍ୱଟା ତାଙ୍କ ନିଜ ଆଡ଼ୁ ନେଇଛନ୍ତି। ସେ ଲଞ୍ଚ ଆଉ ଡିନର କାଲିଠୁ ଆରମ୍ଭ କଲେଣି, କାଲିଠୁ ଦିଆ ଚାଲିଛି। ବର୍ତ୍ତମାନ ଆମେ ଆମ ଟାଉନରେ କିମ୍ବା ଆଖପାଖ ଅଞ୍ଚଳରେ ଯେଉଁଠି ବି ଆମେ ଦେଖୁଛୁ ସେଇଭଳିଆ ଲେବର କିମ୍ବା ଡ୍ରାଇଭର ଅଟକି ଯାଇଛନ୍ତି ଆଉ ଯାଇପାରୁନାହାନ୍ତି, ତାଙ୍କୁ ଆମେ ଏଠିକି ଆଣିକିରି ଏଠି ତାଙ୍କର ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା କରୁଛୁ।
ଅଲ୍ ଇଣ୍ଡିଆ ବେସିସ୍ରେ ମାରବାଡ଼ି ସମାଜ କିଛି କରୁଛି, ହେଲେ ଆମେ ରିକ୍ୱେଷ୍ଟ କଲୁ ଉପଜିଲ୍ଲାପାଳକୁ, ଆମେ ବି କିଛି କରିବାକୁ ଚାହୁଁଛୁ। ତ ଆମକୁ କହିଲେ ଆପଣ ଏଇଟା ସେଣ୍ଟର ଏଇଟା ନିଅନ୍ତୁ ଦାୟିତ୍ୱ, ଆଉ ଆପଣ ସକାଳ ସନ୍ଧ୍ୟା ଆଉ ଆମେ ଯେତେ କହିବୁ ଆପଣ ଖାଦ୍ୟ ଯୋଗାଇବେ। ହଁ, ଆମେ ହଁ କହିଲୁ, ଆଉ ଆମେ କାଲି ବି ଯୋଗେଇଥିଲୁ, ଆଜି ବି ଯୋଗେଇବୁ। ହଁ, 15 ଦିନ 20 ଦିନ ଯାହା କହିବେ ଆମେ ଯୋଗେଇବୁ।
ଦେଖନ୍ତୁ, ଆପଣ ଦେଖନ୍ତୁ, ଚିତ୍ର ଦେଖେଇବାକୁ ମୁଁ ଚାହିଁବି। ଏ ଦେଖନ୍ତୁ ଆପଣମାନେ, ସେ ସେମାନେ ବସିକି ଯେଉଁ ଲେବର ମାନେ ରହିଛନ୍ତି, ସେମାନେ ତାଙ୍କ ଡ୍ରାଇଭର ଅଛନ୍ତି କି ଲେବର ମଧ୍ୟ ଅଛନ୍ତି, ସେମାନେ ବସିକି ଖାଉଛନ୍ତି। ଆଉ ଦେଖନ୍ତୁ, ପୁରା ଚିତ୍ର ଦେଖେଇବେ, ମାନେ ସେମାନେ ଭଲରେ ଖାଉଛନ୍ତି। ତ ତାଙ୍କର ବି କିଛି ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ମାନେ କ'ଣ ତାଙ୍କୁ बोलेंगे। आप कहाँ पे है, कहाँ से है?
बिहार औरंगाबाद से है सर।
क्या कर रहे हैं?
ट्रक चलाते हैं। यहाँ पर हम लोग को कोई सुविधा नहीं, खाना पीने का केवल प्रबंध किया गया है।
हाँ, ठीक है, हम लोग के गांव भेज दीजिए, हम लोग कोई दिक्कत नहीं है।
यहाँ पे जो व्यवस्था कर रहा है?
व्यवस्था तो एक थोड़ा दिक्कत है कि सवेरे में हम लोग को नाश्ता नहीं मिल रहा है। 12 बजे कुछ बेच के क्या बोले खाना मिला हम लोग के, यही खाना खा हम 10-11 बजे खाना मिलेगा।
ତାଙ୍କର ଯେଉଁ ମନରେ ଦୁଃଖ ରହିଛି, ତ ଠିକ୍ ଅଛି, ଆଉ କିଛି ଡ୍ରାଇଭର ଅଛନ୍ତି, ଯେଉଁ ଶ୍ରମିକ ଅଛନ୍ତି, ତାଙ୍କ ସହିତ କଥା ହେବା, ସିଏ କ'ଣ କହୁଛନ୍ତି।
यहाँ पर तो खैर हालांकि हम लोग को रोड से अच्छा है, जहाँ पर रहते थे वहाँ पर तो दिक्कत था, लेकिन यहाँ पे आए हैं, खाना मिल रहा है, अपना खा रहे हैं, सो रहे हैं।
ଯେଉଁ ରହିଛନ୍ତି, ଯେଉଁ ବାହାର ରାଜ୍ୟରୁ ଯେଉଁ ଶ୍ରମିକମାନେ ଆସିଥିଲେ, ଡ୍ରାଇଭରମାନେ ଆସିଥିଲେ, ତାଙ୍କ ରାଜ୍ୟକୁ ଯାଇପାରିନଥିଲେ, ତାଙ୍କୁ ଆଣିକି ଗୋଟେ ଜାଗାରେ ରଖାଯାଇଛି। ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା, ଖାଇବାଠାରୁ ପିଇବା ପର୍ଯ୍ୟନ୍ତ, ରହିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ସହ ରୂପେନ୍ଦ୍ର ମହାରଣା, ନ୍ୟୁଜ୍ 7।